ଆଉ ମୁଣ୍ଡ ପଛକୁ କର, ବେକଟା ପଛକୁ ଟେକ। Ready, take one.
No, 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 no.
Hello friends, ନମସ୍କାର, ଜୟ ଜଗନ୍ନାଥ, good morning all of you. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଆମର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ 10ଟା ହେଇଗଲାଣି। ତ ଆକ୍ଚୁଆଲି ମୁଁ ଅଧା ଅଧି ରୋଷେଇ ସାରିଦେଲିଣି ଆଉ ତାପରେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। କୁଆଡ଼େ ନା ମାର୍କେଟ। କ'ଣ ପାଇଁ ନା ଛତୁ ଆଣିବା ପାଇଁ ଯିବୁ। ଯେହେତୁ ଆମର ଓନରଙ୍କ ଝିଅର ମ୍ୟାରେଜ୍ ଅଛି, ତାକୁ ମୁଁ ଆଜି ଖାଇବା ପାଇଁ ଡାକିଛି। ଅବଶ୍ୟ ଆଉ 3 ଦିନ ପରେ ବାହାଘର ଅଛି, କିନ୍ତୁ ସେ ଯେହେତୁ ନଥିଲା, ଯାଇଥିଲା ତା ମାମୁଁ ଘର ଟିକେ ବହୁତ ଦିନ, ମାନେ ମାସେ ଗୋଟେ ମାସ ହେଲା ପଳେଇଲାଣି, ତ ତାକୁ ଡକା ହେଇନଥିଲା। ଆଜି ଟିକେ ତାକୁ ଡକା ହେବ ଖାଇବା ପାଇଁ, ସେଥିପାଇଁ ଜୋରଜାର ଟିକେ ପ୍ରିପାରେସନ୍ ଲାଗିଛି। ତ ମୁଁ ରୋଷେଇ ଆକ୍ଚୁଆଲି କ'ଣ କ'ଣ କରିଦେଇଛି, ମାନେ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ଆମେ ବାହାରି ଯିବୁ ମାର୍କେଟ। ଏଠି ଦେଖନ୍ତୁ, ମୁଁ ଡାଲିଟା ଅଲରେଡ଼ି ସିଝେଇ ଦେଇଛି, କିନ୍ତୁ ଛୁଙ୍କ ମାରିବା ଖାଲି ବାକି ଅଛି। ଏଇଟା ଆକ୍ଚୁଆଲି ମୁଁ ଆଜି ପ୍ରେସରରେ କରିନି, ଏମିତି କଡ଼େଇରେ ହିଁ ସିଝେଇଛି, ତ ବହୁତ ଭଲ ଦେଖାଯାଉଛି ଲୁକ୍ଟା। ଏଠି ପିଆଜ ଟମାଟର କାଟିକି ଥୋଇ ଦେଇଛି, କଡ଼େଇ ସାଇଜ୍ରେ ବସେଇ ଦେଇଛି କି ଛତୁ ତରକାରୀ ହେବ ବୋଲି। ଏଠି ଭାତ ବସେଇବା ପାଇଁ ପାଣି ବି ଫୁଲ୍ କରିକି ଥୋଇ ଦେଇଛି ଡେକ୍ଚିରେ, ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ତା ସହିତ ଆଳୁଟା ସିଝେଇକି ଛତୁ ପାଇଁ ରଖିଦେଇଛି। ବାସ୍, ଏତିକି କାମ ସାରିଦେଇଛି। ଏବେ ଆମେ ବାହାରି ଯିବା ମାର୍କେଟ।
ଏଇଟା ଅଧ କିଲୋ 150 ଟଙ୍କା।
କାଇଁ ଆର 7 ଟଙ୍କା ଆଣୁନ?
300 ଟଙ୍କା।
ଏଇଟା କେତେ? କୋଉଟା ଭଲ ହବ?
କଷା କରିବା ମାନେ
ନେଇଆ ନେଇଆ।
ବର୍ତ୍ତମାନ ଆମର ଛତୁ କିଣାକିଣି ସରିଗଲା। ଛତୁ ନେଇକି ଆମେ ପଳେଇ ଆସିଲୁ କେଉଁଠିକି ନା ଦହି ଦରକାର ଥିଲା, ଯେହେତୁ ସାଲାଡ଼ ବି ହେବାର ଅଛି ମେନ୍ୟୁରେ। ତେଣୁକରି ଏଠି ଦହି ଦେଖନ୍ତୁ। ମୁଁ ଫାଷ୍ଟ ଆକ୍ଚୁଆଲି ଡେଟ୍ ଦେଖି ତାପରେ ହିଁ ଦହି ଆଣେ, କାରଣ ବହୁତ ଥର ମୁଁ ଏମିତି ଧୋକା ଖାଇଯାଇଛି, ବହୁତ ଖରାପ ଦହି ପଡ଼ିଛି, ତେଣୁକରି ମୁଁ ଦେଖିକି ହିଁ ଆଣେ। ତ ଏଇଠି ଆମେ କାକୁଡ଼ି ଆଉ କିଛିଟା କ୍ୟାପ୍ସିକମ୍ ନେଇକି ତାପରେ ଯାଇକି ଆମେ ଘରକୁ ଆସିଲୁ।
ସବୁ ପରିବାର କିଣାକିଣି ଶେଷ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ବହୁତ ଜୋରସେ ଖରା ହେଉଛି ନା, ବହୁତ ଜୋରସେ ପୁରା ଚିଡ଼ଚିଡ଼ା ଲାଗୁଛି। ଅବଶ୍ୟ ଟାଇମ୍ 11ଟା ହେଇଗଲାଣି, ଫିର୍ ବି ଏତେ ଖରା, ଖରା ଦିନ ହେଇଗଲାଣି। ବର୍ତ୍ତମାନ ଆମ ଆଡ଼େ ଖରା ଦିନ, ଆପଣଙ୍କ ଆଡ଼େ କେଉଁ ଦିନ ହେଇଛି ମୋତେ ଟିକେ କହିବେ।
ତାପରେ ଜାଗର ବୁଲାବୁଲି କରିକି ଆମେ ବର୍ତ୍ତମାନ ଅନିଦ୍ରା ହେଇଯାଇଥିଲୁ ରାତିରେ ଅଳ୍ପ ଟିକେ, ଆଉ ସକାଳୁ ଉଠିଲା ବେଳକୁ 9ଟା ହେଇଗଲାଣି। ଲେଟ୍ରେ ଉଠିଲି, ସେଇଥିପାଇଁ 11ଟା ବେଳକୁ ଆସିଲି ସପିଂ କରିବି। କ'ଣ ପରିବା ସପିଂ।
ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରଗଲ୍ ଆମ ପାଇଁ, ଯେହେତୁ ଘରେ ବିଲେଇ ଅଛନ୍ତି ନା, ଏମିତି ନ ଘୋଡ଼େଇଲେ ପୁରା ସିଟ୍ ରାମ୍ପିକି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ନିହାତି ଦରକାର ଏଇଟା। ଆପଣମାନେ ଦେଖିଲେ କି ମୁଁ ମାର୍କେଟରୁ ଛତୁ ନେଇକି ପଳେଇ ଆସିଥିଲି। ଏବେ କାଟାକୁଟି କରିଦେଇକି ତାକୁ ଟିକେ ଏଇଟା ଟିକେ ବତୁରେଇବା ପାଇଁ ପଡ଼ିବ। ଜାଣିଛନ୍ତି, ଏଇ ଛତୁଟା ଯେହେତୁ ଟିକେ ବହୁତ ମଇଳା ରୁହେ, ଟିକେ ବତୁରେଇ ଦେଲେ ଜଲ୍ଦି ଜଲ୍ଦି ଛାଡ଼ିଯିବ। ତ ଫାଷ୍ଟ ତାକୁ ମୁଁ ଟିକେ ବତୁରେଇ ଦେଉଛି, ତାପରେ ଆମେ ପ୍ରିପାରେସନ୍ କରିବା।
ଆଉ ମ୍ୟାଡ଼ାମ୍, ପ୍ରିପାରେସନ୍ କେତେ ବାଟ ଗଲା?
ଚାଲିଛି ସାଲାଡ଼ ଗୋଟେ, ଗୋଟେ ପଟେ ଭାତ ଆଉ ଗୋଟେ ପଟେ ମସଲା କଷା ଚାଲିଛି। ଡାଲମା କଡ଼େଇଟା ଗୋଟେ କଷା କଷି ଚାଲିଛି। ଆଉ ଏଠି ମୁଁ କଟାକଟି ଭିତରେ କରିଦେଉଛି ଟିକେ।
ଏଠି ମସଲା କଷା ଚାଲିଛି ଦେଖନ୍ତୁ, ଆଉ ଏପଟ ସାଇଡ୍ରେ ଭାତ ବସିଛି। ଆଉ ସେଠି କ'ଣ ଛତୁ ମ୍ୟାରିନେଟ୍ କରି ରଖିଛୁ?
ନା, ମ୍ୟାରିନେଟ୍ ନୁହଁ। ଆକ୍ଚୁଆଲି ବହୁତ ସାରା ପାଣି ବାହାରିବ, ତେଣୁକରି ଆଗ ମୁଁ ଟିକେ ଲୁଣ ହଳଦୀ ପକେଇ ଦେଇକି ତା ପାଣି ଗୁଡ଼ା ସବୁ ନିଗାଡ଼ି ଦେଇକି ତାପରେ ଭାଜିକି କରୁଛି। ସେମିତି ହେଲେ ବହୁତ କମ୍ ଟାଇମ୍ରେ ଜଲ୍ଦି ହେଇଯିବ। ଆଉ ଟାଇମ୍ ବଞ୍ଚିବା ପାଇଁ ମୁଁ ଏପଟେ ସାଲାଡ଼ ବି କାଟି ଦେଉଛି। ଆକ୍ଚୁଆଲି ଜଲ୍ଦି ଖାଇଲେ ପୁଣି ପତିଦେବଙ୍କର ଡ୍ୟୁଟି ଅଛି ନା, ତେଣୁକରି ସେ ଯିବେ, ତା ସହିତ ପିଲାମାନେ ବି ଆସିବେ, ଜଲ୍ଦି ଖାଇଦେଲେ। ଆକ୍ଚୁଆଲି ଆମର ଖାଇବା ଟିକେ ଜଲ୍ଦି, ଆମର ଡେରି ଖାଇବା ନୁହଁ।
ଆଜି ଟିକେ ଜଲ୍ଦି, ଯେହେତୁ ଲେଟ୍ରେ ଉଠିଲୁ।
କାହିଁକି ନା କାଲି ଜାଗର ଥିଲା, ବହୁତ ରାତି ଯାଏଁ ଆମେ ଶୋଇନଥିଲୁ, ତେଣୁକରି ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଏମିତି ଗୋଟେ ଗୋଟେ କରିକି ପ୍ରିପାରେସନ୍ କଲା ବେଳକୁ ଫେର ପୁଣି ମାର୍କେଟ ଗଲୁ, ସେଥିପାଇଁ ଟିକେ ବେଶୀ ଡେରି ହେଲା, ଟିକେ ଡେରି ହେଇଗଲା ଆଉ।
କେତେ ବାଟ ଗଲା?
ରୋଷେଇ ଆମର ଡାଲି ଛୁଙ୍କ ଦିଆହବ, ଭାତ ହେଇଗଲାଣି, ସାଲାଡ଼ ତ ଏମିତି ରେଡ଼ି, କଟା ହେଇକି ରେଡ଼ି ସାଲାଡ଼, ଭାତ ବି ରେଡ଼ି। ଏଠି ଆମର ଛତୁଟା ବସିଛି, ହେଇନି ବି, ଜଷ୍ଟ ପକେଇଛି।
ଗୁଡ୍।
ତ ଏଠି ଆମର ଏପଟେ ଛୁଙ୍କଟା ଦେଇଦେବା।
ଡାଲି ଛୁଙ୍କଟା, ତାପରେ ଆମର ଟୋଟାଲ ରୋଷେଇ କମ୍ପ୍ଲିଟ୍। ଆକ୍ଚୁଆଲି ଏଇଟା ଆସିଲା ଦିନଠୁ ନା ମୋତେ ଛୁଙ୍କ ଦେବାଟା ଟିକେ ସହଜ ହେଇଯାଉଛି। ଏଇଟା ମୁଁ ଖଣ୍ଡଗିରିରୁ ନେଇକି ଆସିଥିଲି। ଖଣ୍ଡଗିରିରୁ ଆମର ଜଣେ ଯୋଉ ଚିହ୍ନା ମଉସା ଅଛନ୍ତି।
ବି ଛୁଙ୍କ।
ଛୁଙ୍କ ଦବ ଯଦି ଛିଙ୍କିବନି କି ଛୁଙ୍କ ସେ ନା? ଓ ପୁରା ଅଲଗା ପ୍ରକାର। ଯୋଉ ଚାଉଁକିନି ଯୋଉ ସାଉଣ୍ଡଟା ଏଇନା ହବ ନା ଦେହରେ, ଓ ବାସ୍ନାଟା ପୁରା ବଢ଼ିଆ ବଢ଼ିଆ ଆସୁଛି। ଭଲ ଲାଗିଲା ଛୁଙ୍କ? ଝରକା କବାଟ ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ ଥରେ। ଛୁଙ୍କ ରେଡି।
କି ଛୁଙ୍କ ବେ!
ରେଡି।
ରାଧେ ରାଧେ ଶୁଣି।
ରୋଷେଇବାସ ଶେଷ କରିଦେଇକି ମୁଁ ପଳେଇ ଆସିଥିଲି ଛାତ ଉପରକୁ ପିଲାମାନଙ୍କୁ ଡାକିବା ପାଇଁ କି ସମସ୍ତେ ମିଶିକି ଖାଇଦେବୁ, ଯେହେତୁ ରୋଷେଇ ସରିଗଲାଣି। ବଟ୍ ଆସିଲା ବେଳକୁ କିଛି ଓଲଟା ହେଇଯାଇଥିଲା କି ଝିଅର ମେହେନ୍ଦି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଜିର ଲଞ୍ଚ ଥାଳି ଆମେ ରେଡ଼ି କରିଦେଇ ସାରିଲିଣି ମୁଁ ଅଲରେଡ଼ି। ତାପରେ ବାଢ଼ି ଦେବା ପତିଦେବଙ୍କ ପାଇଁ ଆଗ, ତାପରେ ମୋ ପାଳି। ମୁଁ ଆକ୍ଚୁଆଲି ଆଜି ପଖାଳ ଖାଇବି। 2 ଦିନ ହେଲା ଉପାସ ଉପାସରେ ଯାଇଛି, ତ ଟିକେ ପଖାଳ ଖାଇବାର ଇଚ୍ଛା ଅଛି ମୋତେ। ପଖାଳ ହିଁ ଆଜି ଖାଇବି, କାରଣ ସେଦିନ ଥିଲା ମଙ୍ଗଳବାର, ତାପରେ ବୁଧବାର ଜାଗର ଥିଲା। 2 ଦିନ ହେଲା ପୁରା ଟୋଟାଲ ଉପାସ, ଅରୁଆ ଅରୁଆ ଖାଲି ଖିଆ ହେଇଛି। ପରଦିନ ଅରୁଆ ଖିଆ ହେଇଥିଲା, କାଲି ଉପାସ ଥିଲା, ଜଳଖିଆ ଖିଆ ହେଇଥିଲା। ତ ଆଜି ସେଥିପାଇଁ ପଖାଳ ମୋର। ଘିଅ ପକେଇବ କି ତମେ?
ହୁଁ, ଘିଅ ପଡ଼ିବ।
ଉଷୁନା ଭାତରେ?
ଚଳିବ।
ଚଳିବ ତ ତମର, ମୁଁ ଜାଣିଛି ତମର ସବୁଥିରେ ଚଳିବ। ତମର ଚୁଡ଼ାରେ ବି ଘିଅ ଦେଇଦେଲେ ତମେ ଖାଇଦେବ, ମୁଁ ଜାଣିଛି। ଘିଅ ପ୍ରିୟ, କିନ୍ତୁ ମୋର ବିଲକୁଲ ବି ନୁହଁ। ଗରମ ଆଜି ସବୁ ଗରମ ଗରମ ନା, ସାଙ୍ଗେ ସାଙ୍ଗେ ରୋଷେଇ ହେଲା ଆଉ ସାଙ୍ଗେ ସାଙ୍ଗେ ଖାଇବା ହବ ତମର ନା, ବଡ଼ ଭଲ ଲାଗିବନି?
ହୁଁ, ଗରମ ଗରମ ଖାଇଲେ ତ ଭଲ।
କିନ୍ତୁ ଖରାଦିନ ପାଇଁ ନୁହଁ, ଫିର ବି ଚଳିବ। ଏବେ ଏତେ ବି ଖରା ହେଇନି ଯେ ଆମେ ଗରମ ଖାଇପାରିବାନି, ଟିକେ କମ୍ ଖରା ଅଛି ଆଉ ରଖିଦିଅ।
ମୁଁ ବସିଲି ତାହେଲେ, ହଁ।
ଆଜିର ଲଞ୍ଚ ଥାଳି ପୁରା ରେଡ଼ି। କେମିତି ଲାଗୁଛି?
ବଢ଼ିଆ, ବଢ଼ିଆ, ବଢ଼ିଆ।
ବାକି ଟେଷ୍ଟ ଆପଣ ଆସନ୍ତୁ।
ଘିଅ ପକେଇଲୁ?
ନାଇଁ, ପକେଇନି, ଆସ ଟେଷ୍ଟଟା କର, ତାପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ଦେଖିବା ତ ସୁନ୍ଦର ଲାଗୁଛି, ବାକି ଖାଇବାଟା ଖାଇସାରିଲା ପରେ ହିଁ ଜଣେ କହିପାରିବ କି କେମିତି ଲାଗୁଛି। ଖାଅ। କ'ଣ ପାଇଁ କହିଲେ ଏଗୁଡ଼ା ସବୁ? କାହିଁକିନା ଯେହେତୁ ସେ ମେହେନ୍ଦି କରିସାରିଲାଣି, ଆଉ ଖାଇପାରିବନି, ତାକୁ ଦି ଜଣ ଖୁଆଇବା ପାଇଁ ପଡ଼ିବ। ତ ଉପରକୁ ପାର୍ସଲ ଯିବ, କାରଣ ମେହେନ୍ଦି ଷ୍ଟାର୍ଟ ହେଇଗଲାଣି, ଦି ହାତ ଦି ଗୋଡ଼ ସବୁ ସରିଗଲାଣି, ତେଣୁକରି ପଠେଇବା ପାଇଁ ପଡ଼ିବ ଉପରକୁ। ଆଉ ଏଇଠି ମୁଁ ସବୁ କିଛି ବଢ଼ା ବଢ଼ି କରିଦେଇଥିଲି ଆଉ ରେଡ଼ି କରିଦେଇଥିଲି ନେବା ପାଇଁ ଉପରକୁ। ଯେହେତୁ ସିଏ ମେହେନ୍ଦି କରିସାରିଲାଣି ଝିଅ, ତ ଆଉ ତ ଆସିପାରିବନି ନା, ଏଇଟା ପସିବୁଲ୍ ହିଁ ନୁହଁ। ତେଣୁକରି ଏଇଠି ଦେଖନ୍ତୁ, ମୁଁ ରେଡ଼ି କରିଦେଇକି ନେଇକି ଚାଲିଲି ଛାତ ଉପରକୁ। ମୋ ସହିତ ଆକ୍ଚୁଆଲି ଗୁଗୁ ଥିଲା, ଯିଏକି ତାଙ୍କ ଝିଅ। ତ ମିଶିକି ଦୁଇ ଜଣ ଯାକ ନେଇକି ପଳେଇଲୁ ଛାତ ଉପରକୁ। ତାପରେ ଯାଇକି ସେମାନେ ସମସ୍ତେ ଖାଇବେ। ଆମ ଖାଇବା ତ ଅଲରେଡ଼ି ସରିଗଲାଣି, ଆପଣମାନେ ଦେଖିଦେଲେ ଆଜିର ମେନୁ କ'ଣ କ'ଣ ଥିଲା। ବାକି ଇଏ ରହିଲା ଉପରକୁ ନେଇକି ଯିବାର ଟାଇମ୍ଟା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମେହେନ୍ଦି ଫଙ୍କସନ୍। ତମେ ବ୍ଲାକ୍ ଦେଖାଉଛ। ହଁ, ଏଇଠି ତଳେ ଅଛି ମେହେନ୍ଦି। ସମସ୍ତେ କଲର୍ରେ ଅଛୁ, ମେହେନ୍ଦି କଲର୍ରେ ହିଁ ଅଛୁ। ଛାତ ଉପରକୁ ବର୍ତ୍ତମାନ ଯିବୁ, ସେଠି ଆମର ଚାଲିବ ମେହେନ୍ଦି ପୁରା ଉତ୍ପାତ। ଚାଲନ୍ତୁ ଯିବା ଉପରକୁ। ରେଡ଼ି ହେଇକି ଆମେ ପଳେଇ ଆସିଲୁ ଛାତ ଉପରକୁ। ଆଉ ଆସିଲା ବେଳକୁ ନା ଛାତ ଉପରେ ବି ବହୁତ ସାରା ଡେକୋରେଟ୍ ହେଇଯାଇଥିଲା। ଆପଣମାନେ ତ ଦେଖି ହିଁ ପାରୁଥିବେ କି ଡେକୋରେଟ୍ଟା କେମିତି ହେଇଛି। ଛାତ ଉପରକୁ ଆସିକିନା ଆମେ ସମସ୍ତେ ଟିକେ ମେହେନ୍ଦି ଫାଷ୍ଟ ଲଗେଇ ଦେଇଥିଲୁ, କାହିଁକିନା ଆମକୁ ଢେର ସାରା ମସ୍ତି ମଜା କରିବାର ଅଛି। ଫାଷ୍ଟ ମେହେନ୍ଦି ତ ନିହାତି ଦରକାର।
ଯୋଉ ମାନେ ହଁ ମିଶିଯିବ। ତମର ଗୋଲ କରିଦିଅ।
ଆମେ ତ ଫାଷ୍ଟ ପଳେଇ ଆସିଥିଲୁ। ଏବେ ରହିଲା ଆମର ବ୍ରାଇଡ଼ର ଏଣ୍ଟ୍ରି। ଦେଖନ୍ତୁ, ଇଏ ହେଉଛି ଆମର ବ୍ରାଇଡ଼୍ କୁଇନ୍। ଏବେ ଆମର ଷ୍ଟାର୍ଟ ହେଇଯାଇଛି, ମାନେ ମୋର ଷ୍ଟାର୍ଟ ହେଇଯାଇଛି ମେହେନ୍ଦି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ଆକ୍ଚୁଆଲି ଦୁଇଟା ଝିଅ ଆସିଥିଲେ, ସେମାନେ ହିଁ ଆମର ସମସ୍ତଙ୍କର, ମାନେ ଆମର ମାନେ ଯେତିକି ବି ଫ୍ୟାମିଲି ମେମ୍ବର ଥିଲେ, ଯିଏ ବି ଥିଲେ, ସମସ୍ତଙ୍କର ମେହେନ୍ଦି କରୁଥିଲେ। ବର୍ତ୍ତମାନ ମୋର ଗୋଟେ ହାତର ହାଫ୍ କମ୍ପ୍ଲିଟ୍ ହେଇଛି, ତାପରେ ନେକ୍ସଟ ହାତ, ତାପରେ ଟୋଟାଲ୍ ଏପଟ ଦୁଇପଟ ଯାକ ଆମର କମ୍ପ୍ଲିଟ୍ ବି ହେଇଯାଇଥିଲା। ତ ଦେଖନ୍ତୁ ଆଉ କୁହନ୍ତୁ କି ମୋ ମେହେନ୍ଦି କେମିତି କ'ଣ ହେଇଛି। ଏବେ ପାଇଁ ମୋର ମେହେନ୍ଦି ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଦୁଇଟା ଯାକ ହାତ ଦେଖେଇ ଦେଇଛି, କାରଣ ମୋତେ ବହୁତ ଖୁସି ଖୁସି ଲାଗୁଛି କି ମୁଁ ମୋ ହବିଙ୍କ ନାଁ ବି ସେଠି ଲେଖିଛି, ସାଇଡ଼୍ରେ ମୋ ନାଁ ବି ଅଛି ଆଉ ବହୁତ ସୁନ୍ଦର ହିଁ ହେଇଥିଲା। ତେଣୁକରି ମୋତେ ଭାରି ଖୁସି ଖୁସି ଲାଗୁଥିଲା କି ମୁଁ ଦୁଇ ହାତରେ ମେହେନ୍ଦି କରିଛି। ଏବେ ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ସମସ୍ତେ ଡ୍ୟାନ୍ସ ଦେଖିକି ତାର ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଗୀତ ବାଜିଲେ ନା ଗୋଡ଼ ଆପେ ଆପେ ଉଠିଯାଏ। ଆଉ ଏଠି ଦେଖନ୍ତୁ, ମୁଁ ବି ଟିକେ ଡ୍ୟାନ୍ସ କରିଦେଉଥିଲି, ତା ସହିତ ଛୁଆମାନେ ବି ବହୁତ ସାରା ଡ୍ୟାନ୍ସ କରିଛନ୍ତି।
ମୋର ବି ରାହୁଲ ନେଇକି ଛାଡ଼ି ଦେଇକି ଆସିଥିଲ, ସେଇଥିପାଇଁ ମୁଁ ସେଇଆ ଯାଇ ଖୋଜି ଖୋଜିକି ମୋର ତ କାଇଁ।
ଏଠି ଚାଲିଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ସମସ୍ତଙ୍କର, ମାନେ ପିଲାମାନଙ୍କର ଚାଲିଥିଲା ମେହେନ୍ଦି। ତ ଏଠି ଦେଖନ୍ତୁ, ଯେହେତୁ ମୋର ସରିଯାଇଛି, ମୁଁ ଫାଷ୍ଟ ଟିକେ ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି, କାରଣ ଶୁଖିଲେ ପୁଣି ଆମ ସମସ୍ତଙ୍କୁ ଡ୍ୟାନ୍ସ କରିବାର ଅଛି। ଆମେ ବି ଡ୍ୟାନ୍ସର ମାନେ ନା, ତ ଆମକୁ ବି ଟିକେ ମଜାମସ୍ତି କରିବାର ଅଛି। ତ ଆମେ ରେଡ଼ି।
ଝିଅ, ହାତ ଇଏ ଧରେ, ଚଷମାଟା ହାତରେ। ହଁ, ଧରେ।
ଏଇଠି।
ଆଟେ ମୁଣ୍ଡ ମଝି ମୁଣ୍ଡ, ମଝି ମୁଣ୍ଡରେ।
ଚଷମା କାଢି।
ଆଟେ ମୁଣ୍ଡ ପଛକୁ ବେକଟା ପଛକୁ ଟେକେ। ଆଟେ ଝିଅ, ଆଗ ହାତଟା ନେଇଯା। ରେଡି, ଟେକ୍ ୱାନ୍। ସେମିତି କରିବୁ।
ଏମିତି କିଛି ଥିଲା ଆଜିର ମେହେନ୍ଦି ଫଙ୍କସନ୍। ବହୁତ ସାରା ମସ୍ତି ସହିତ ମଜା ବି ହେଲା। ତ ଆଗକୁ ଆଗକୁ ଯୋଡ଼ି ରୁହନ୍ତୁ ମୋ ସହିତ ହଳଦୀ ଆଉ ବାହାଘରର ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।